ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ବେହେରା ଆଗରେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ଦଶମାଲ କର୍ମକର୍ତ୍ତା ଭୁଲ କରୁଛନ୍ତି, ଭୁଲ କରୁଛନ୍ତି, ଭୁଲ କରୁଛନ୍ତି। ଯଦି ଭୁଲ କରୁଛନ୍ତି, ଆପଣ ସାମ୍ନାସାମ୍ନି ହେଉନାହାନ୍ତି କାହିଁକି? ତେଣୁ ମୁଁ ଅନୁରୋଧ କରିବି ସନାତନ କାଣ୍ଡି ମହୋଦୟଙ୍କୁ, ତୁରନ୍ତ ବୈଠକକୁ ଡାକି ଏହାର ସତ୍ୟାସତ୍ୟ ଆମ ଆଗରେ ଉପସ୍ଥାପନ କରନ୍ତୁ। ଆମେ ସମସ୍ତ ମେହେରଙ୍କୁ ଅବଗତ କରିବୁ। ଯାହା ହଉ, ମୁଁ ଆଉ ଗୋଟିଏ କଥା କହିବି। ନିଶ୍ଚିତ ଭାବରେ ଦୋଷ ତ୍ରୁଟି ମାହାଲ ସଭାପତି, ସମ୍ପାଦକ ଭଗବାନ ନୁହନ୍ତି। ଦୋଷ ତ୍ରୁଟି
ମୁଁ ଗୋଟିଏ ସରକାରୀ ବ୍ୟାଙ୍କରେ ରିଟାୟାର୍ଡ଼ ମ୍ୟାନେଜର। ଆଜି ଏଇ ଯେଉଁ ଆମର ମା ଭଗବତୀ କେନ୍ଦ୍ରୀୟ ଭୋଇ ମହାସଂଘ ତରଫରୁ ଆମକୁ ନିମନ୍ତ୍ରିତ କରାଯାଇ, ଏତେ ବଡ଼ ବିଶାଳ ମହାସଂଘକୁ ଡକାଯାଇ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଏବଂ ଆଶା କରୁଛୁ ଆମମାନଙ୍କ ଗହଣରେ ଯେଉଁ ଭଦ୍ରବ୍ୟକ୍ତିମାନେ ଅଛନ୍ତି, ମଞ୍ଚାସୀନ ବ୍ୟକ୍ତିତ୍ୱମାନେ ଅଛନ୍ତି, ସମସ୍ତେ ଏ ଜାତିର ଉନ୍ନତି ପାଇଁ ଆଜି ବଦ୍ଧପରିକର ହେଇ ସଂକଳ୍ପ ନିଅନ୍ତୁ। ଏ ଜାତି ଯେମିତି ଆଗକୁ ଯିବ, ଆଗକୁ ବଢ଼ିବ ଏବଂ ଆମ ସମସ୍ତଙ୍କର, ପ୍ରତ୍ୟେକ ପିଲାଙ୍କର ଏବଂ ଆମ ସମାଜର ଉନ୍ନତି ହେବ, ଏତିକି କାମନା କରି ମୁଁ ନିଶ୍ଚିତ ଭାବରେ ରହିବି ଯେ ମୁଁ ସମସ୍ତଙ୍କର, ଏ ଗ୍ରାମବାସୀଙ୍କର ମଧ୍ୟ ଉନ୍ନତି କାମନା କରୁଛି। ବିଶେଷ କରି ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ କରିଥିବା ଆମର ଏ ସଂଗଠନର ସମ୍ପାଦକ।
ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।